କିଛି ଭ୍ୟାଲେଟ ରଖି କିଛି ଗୋଟେ ସାହାଯ୍ୟ ନାଇଁ କରବା ବୋଲେ ତ ଆମକେ ଫାୟାରିଂ କରିଦିଅ ରୋଡ ଉପରେ, ନହେଲେ JCB ଚଲେଇ ଦିଅ, ଆମେ ମରି ଯାଇସୁ।
ଆପଣ ଗଲା ପରେ
ଘଣ୍ଟେ ଲାଗି
ତାର ଦମ ଅଛି ଆପଣଙ୍କ
ଆର୍ ଆମେ 3000 ଟଙ୍କା ଲାଗି କେନ୍ତା କରି ଆମେ ଚଲି ପାରମୁ?
ଦେଇପାରିବେ? ତାର ସୁବିଧା କର୍ତ୍ତା ଦେତା।
ଆମର ଲାଗି ତ ସରକାର ନାଇଁ ନା, ଭୋଟ କାହିଁକି ନଉଛେ, ମାଲଗୁଜାରୀ ଟେକ୍ସ କାହିଁକି ନଉଛେ, ଆର୍ ଆମର ଲାଗି ତ ସରକାର ନାଇଁ ନା।
ଟିଟଲାଗଡ଼ କୁମୁଡ଼ା ଗାଁ ବାହାର ଦେଇ 59 ନମ୍ବର ବାଇପାସ୍ ରାସ୍ତାରେ ଜମିର ଉଚିତ ମୂଲ୍ୟ ପାଇଁ ବିରୋଧ। ଟିଟଲାଗଡ଼ ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଟିଟଲାଗଡ଼ ସହର ବାହାରେ ଜାତୀୟ ରାଜପଥ 59ର କାମ ଚାଲିଥିବା ବେଳେ ଆଜି କୁମୁଡ଼ା ଗ୍ରାମଠାରେ ଦୀର୍ଘ ଦିନ ପରେ କାମ ଆରମ୍ଭ ହୋଇଥିଲା। ହେଲେ ଜମିର ଉଚିତ ମୂଲ୍ୟ ମିଳୁନଥିବାରୁ ଗ୍ରାମର କିଛି ଚାଷୀ ବିରୋଧ କରିଥିଲେ। ଘଟଣାସ୍ଥଳରେ ଟିଟଲାଗଡ଼ ତହସିଲଦାର ଶ୍ରୀ ଶଙ୍କର ବାଗ, ଉପଜିଲ୍ଲାପାଳ ଶ୍ରୀ ପଦ୍ମନାଭ ସାମନ୍ତରାୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଆନ୍ଦୋଳନକାରୀମାନେ ବିରୋଧ ଜାରି ରଖିଥିଲେ। ଘଟଣାସ୍ଥଳରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। SDPO Jashobanta Pradhani, IIC Shri Manoj Kumar Munda, ACI Kiran Jani, ACI Kartik Pradhan, Saintala IIC Khagapati ବିଶ୍ୱାଳଙ୍କ ସହିତ ପ୍ଲାଟୁନ୍ କମାଣ୍ଡର ଗୁଲାମ ସାହୁଙ୍କ ସହିତ ମହିଳା ପୋଲିସ ଓ ପୁରୁଷ ପୋଲିସ ମୁତୟନ କରାଯାଇଥିଲା।
ଅଭିଯୋଗ କରିଥିଲେ, ଆଜି ଆପଣଙ୍କର ଉପସ୍ଥିତିରେ ପୋଲିସ ଉପସ୍ଥିତ କାମ ଚାଲିଛି, କ'ଣ ସମସ୍ୟା ଥିଲା, କ'ଣ?
ନାଇଁ, ଡିସ୍ପ୍ୟୁଟ୍ ନାହିଁ, ସେଟା ଗୋଟେ ମୁଁ କହିବି ଗୋଟେ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍। ଲୋକମାନେ ଆମର କଥାଟାକୁ ବୁଝିପାରିନଥିଲେ। ଦେଖନ୍ତୁ, 90% ଲୋକ ତ କ୍ଷତିପୂରଣ ନେଇଥିଲେ, କାମ ବି ଚାଲିଥିଲା। ଗୋଟେ ବାଇପାସ୍ ହେଲେ ଏଇଟା ଗୋଟେ ଆପଣଙ୍କର ଟିଟଲାଗଡ଼ ଅଞ୍ଚଳର ଟ୍ରାଫିକ୍ ସମସ୍ୟା ସମାଧାନ ହେବ। ଏଇଟା ଗୋଟେ ଭାବିପାରନ୍ତି ଗୋଟେ ଇକୋନୋମିକ୍ କରିଡର ବି ହେବ, ଛୋଟମୋଟା ଇକୋନୋମିକ୍ କରିଡର ଆପଣ ଭାବିପାରନ୍ତି। ତ କିନ୍ତୁ କିଛି ରୟତ ଯେଉଁମାନେ ଥିଲେ, ଚାଷୀ ଯେଉଁମାନେ ଜମି ମାଲିକ, ସେମାନେ ଏଇ କ୍ଷତିପୂରଣରେ ଟିକେ ଅସନ୍ତୁଷ୍ଟ ଥିଲେ ଏବଂ ସେମାନେ ଆର୍ବିଟ୍ରେସନ୍ କୋର୍ଟକୁ ଯାଇଥିଲେ, ଯେଉଁଟା ଆମର କଲେକ୍ଟର ହୋଲ୍ଡ କରନ୍ତି, ଏବଂ ତାଙ୍କର ଯାହା ଅଭିଯୋଗ ଥିଲା ସେଇଟା କଲେକ୍ଟରଙ୍କ କୋର୍ଟରେ ଖାରଜ ହେଲା, ମାନେ ଆର୍ବିଟ୍ରେସନ୍ କୋର୍ଟରେ ଖାରଜ ହେଲା। ତେଣୁ ସେମାନେ ଆମକୁ ସହଯୋଗ କରିବା କଥା। 2-3 ମାସ ତଳେ ବି ଏମିତି ଗୋଟେ ଆରମ୍ଭ ହୋଇଥିଲା, କିନ୍ତୁ ଏଇଟା ସକ୍ସେସ୍ ହେଇପାରିନଥିଲା। ଏଥରକ ଆମେ ଆମର ପୋଲିସ ପ୍ରଶାସନ ଆଉ ଆମର ସାଧାରଣ ପ୍ରଶାସନ ଆମେ ଆସିକିରି ଏଇଟାକୁ ସେମାନଙ୍କୁ ବୁଝାବୁଝି କଲୁ। ବୁଝାବୁଝି କଲା ପରେ ମୁଁ ତ ଭାବୁଛି ଶାନ୍ତି ଶୃଙ୍ଖଳା ସହିତ ଏଇଟା ହେଇଛି, ଆଉ ସେ ଭାଇମାନେ ବୁଝି ବି ଯାଇଛନ୍ତି। ଏବେ କାମ ଚାଲିଛି ଏବଂ ସେମାନେ ମୁଁ ଭାବୁଛି ୟା ପରେ ଆଉ କିଛି ଡିସ୍ପ୍ୟୁଟ୍ କରିବେନି। ଆଉ ଯେଉଁ ଜମି ଆମର ଜମି ଅଧିଗ୍ରହଣ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ହିଁ ତାଙ୍କୁ କ୍ଷତିପୂରଣ ଦିଆଯାଇଛି। ସେମାନେ ଶାନ୍ତି ହିସାବରେ ଆମଠୁ କ୍ଷତିପୂରଣ ଗ୍ରହଣ କରିବେ ଏବଂ ଜମି ଛାଡ଼ିଦେବେ।
ଡିସ୍ପ୍ୟୁଟ୍ ଚାଲିଥିଲା, ଆଜି କାମ ଚାଲିଛି, ବ୍ୟାପକ ପୋଲିସ ମୁତୟନ ହେଇଛି, କ'ଣ କଥା ଥିଲା, କେତେ ପୋଲିସ ଫୋର୍ସ ସେଠି ମୁତୟନ ହେଇଛି?
ଦେଖନ୍ତୁ, ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖିକିରି ଆମେ ବର୍ତ୍ତମାନ 3 ପ୍ଲାଟୁନ୍ ଫୋର୍ସ ଆମେ ଏଠି ମୁତୟନ କରିଛୁ। ବିଗତ ଦିନରେ ମଧ୍ୟ ଏଇଟା ହେଇଥିଲା, କିନ୍ତୁ ଟିକେ ଡିଷ୍ଟର୍ବ ହେଇଥିଲା ସେ ଜାଗାରେ। ସେଇ ସଂକ୍ରାନ୍ତରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖିକି 3 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି।
ସାର୍, ଆଜି କିଛି ଆଇନ
କିଛି ଇନିସିଆଲିରେ ଲୋକମାନେ ଟିକେ ଆଗ୍ରାଭେଟ୍ ଥିଲେ, ତାଙ୍କୁ ସବ୍ କଲେକ୍ଟର ସାର୍ ବୁଝାବୁଝି କରିଦେଲା ପରେ ସେମାନେ ବୁଝି ଯାଇଛନ୍ତି। ବର୍ତ୍ତମାନ କୌଣସି ଆଇନ ଶୃଙ୍ଖଳାର କୌଣସି ଏମିତି ପରିସ୍ଥିତି ନାହିଁ, ସୁରୁଖୁରୁରେ କାମଟା ଚାଲିଛି।
ବାଇପାସ୍ ରୋଡ଼ର ଗୋଟେ ଉଚ୍ଛେଦ କାମ ଚାଲିଛି, ଏଥିରେ ଆପଣଙ୍କର କାଣା ଅସୁବିଧା ଥିଲା, ଆପଣ ଅଭିଯୋଗ କରିଥିଲେ, କ'ଣ?
ଆମେ ଦେଖୁନ୍ ଆଜ୍ଞା, ମୂଳରୁ ଅଭିଯୋଗ କରି କରି sub collector, collector, even chief minister ଗ୍ରିଭେନ୍ସକେ ବି ସମ୍ବଲପୁର ତକ ପହଞ୍ଚେଇଲୁ। ଆଉ ଏମାନେ ସବୁବେଳେ ରିଭାଇଜ୍ ହେବା, ରିଭାଇଜ୍ କର୍ମା ବୋଲି କହୁଥିଲେ, କିନ୍ତୁ ରିଭାଇଜ୍ ନାଇଁ କରି। ଆଉ କଲେକ୍ଟର ବି ଆମର ସେ ଅର୍ଡ଼ରକେ ରିଜେକ୍ଟ କରିଦେଲେ। ଆମେ ହାଇକୋର୍ଟ ଯାଇଛୁଁ। ଆରୁ ଏମାନେ ସମୟ ବି ଆମେ ମାଗୁଛୁଁ କି ଆମର ଟିକେ ଟାଇମ୍ ଦିଆଯାଉ, ପଇସା ଆମକୁ ଦିଆଯାଉ। ଆମେ ରୋଡ଼କେ ବିରୋଧ ନାଇଁ କରବାର୍, ରୋଡ଼କେ ମୋଟେ ବିରୋଧ ନାଇଁ କରବାର୍। ଟଙ୍କା ବହୁତ କମ୍ ଦଉଛନ୍। ଟଙ୍କା 2000 3000 କେନ୍ତା ଦେଇପାରମୁ, କେନ୍ତା ଆମର ଛୁଆ ପିଲା ପରିବାର ଚଲି ପାରବେ? ନ ତ ଆମକୁ ଜମି ବଦଲା ଜମି ବି ଦିଆଯାଉ, ସେଥିରେ ଆମେ ରାଜି ଅଛୁ। ଜମି ବଦଲା ଜମି ଦେବାକେ ବି ନେଇ ଚାହେଁବାର୍। ତାପରେ ଏମାନେ ସବୁବେଳେ ଆମକୁ ହଇରାଣ କରୁଛନ୍ ଚାଷୀମାନକେ। ଆମେ ଆମର୍ ପରିବାର କେନ୍ତା ଚଲବେ, କାଣା ବ୍ୟବସ୍ଥା କର୍ମୁ, ଆମେ କେନ୍ତା ରହେମୁ? ଆମର୍ କଥା ସରକାର ମୋଟେ ନି ବୁଝବାର୍। ଗୁଣ୍ଡାଗର୍ଦି କରି, ପୋଲିସ ଲଗେଇ କରି ଆମକୁ ଜବରଦସ୍ତି ଆମର୍ ଜମିକେ ଛଡ଼େଇ କରି ନଉଛେ। ତ ଆମେ କାଣା କର୍ମୁ? ଏବେ ଆମେ ଅଧିଗ୍ରହଣ ବି କେତେ ଜମି ନାଇଁ ହେବାର୍, ଆଜି ପର୍ଯ୍ୟନ୍ତ ଅଧିଗ୍ରହଣ ବି କେତେ ଜାଗା ନାଇଁ ହେବାର୍, ସେ ଜାଗା ମାନକେ ବି କାମ ହଉଛି। ସରକାର ଏତେ ଜୋର ଜୁଲୁମ, ଏତେ ଗୁଣ୍ଡାଗର୍ଦି, ଏତେ ବେଆଇନ କାମ କରବାଟା କାଣା ଭଲ୍ କେଁ? ଆମକୁ କମ୍ ସେ କମ୍ ପଚରାବାର ତ କଥା, ଆମର ସୁବିଧା ତ କରବାର କଥା। ରୋଡ଼ ତ ଆମର ବିରୋଧ ନାଇଁନ, କିନ୍ତୁ ଶାସନ ଏଇଭଳିଆ ଚାଲିଛେ ଯେନ୍ଟାକି ଆମେ ଚଲମୁ କେନ୍ତା କରି, କେନେକି ଯିମୁ, କାଣା କର୍ମୁ? ଏଇଟା ଗୋଟେ ବହୁତ ଚିନ୍ତାର ବିଷୟ ହେଇଯାଇଛି ଆମର ଲାଗି ଏଛେ। ଯେନେକି ଆମର୍ ଯେନ୍ ମାଟିରେ ଆମର୍ ଚଲୁଛୁଁ, ଯେନେକି ଆମର୍ ପେଟ୍ ପାଟନା ଚଲୁଛେ, ଆମର ଛୁଆ ପିଲା ପରିବାର ସମସ୍ତେ ଯେନ୍ ଚଲୁଛୁଁ, ଏବେ ଆମେ କାଣା କର୍ମୁ? ସରକାର ଏଥିର୍ଲାଗି ଆମର କାଣା ବିଚାର କର୍ବା? ଆମେ ବାର ବାର ତାଙ୍କର ସରକାର ପାଖେ ଦୌଡ଼ିଛୁଁ, ସରକାର ଆମର କଥା ଗୋଟେ ନାଇଁ ଶୁଣବାର୍। ଆର୍ ଜୋର ଜୁଲୁମ ଆଜି ଦେଖୁନ୍, ପୋଲିସ ଆସିଛି କରି ଗୁଣ୍ଡାଗର୍ଦି ଲଗେଇ କରି ଆମର ଜମିକେ ଜବରଦସ୍ତି ହଡ଼ପ କରି କରି ରୋଡ଼ ବନଉଛନ୍। କିନ୍ତୁ ଆମେ ରୋଡ଼କେ ବିରୋଧ ନାଇଁ କରି, କିନ୍ତୁ ଉଚିତ ଟଙ୍କା ଆମକୁ ମିଲବା ଲାଗି ଦାବି କରି ଆସିଛୁଁ, କିନ୍ତୁ ଏ ପର୍ଯ୍ୟନ୍ତ ଆମର କଥାକେ ବିଚାରକେ ନାଇଁ ନେବା।
2 ବରଷ ହେଲାନେ କେସ୍ ପତର କରି କରି ଥକି ଗଲୁନ। ବଲାଙ୍ଗୀର ଜିଲ୍ଲାପାଳକେ ଯାଇ ଯାଇ ବି ଥକି ଗଲୁନ। ସେ ଜିଲ୍ଲାପାଳକେ ଯାଇଥିଲୁ ଯେ ସେ ବଏଲା କି ନାଇଁ ଯେ ମତେ ମ୍ୟାଡ଼ାମ ମନା କରବେ ଆର୍ ମୁଇଁ ପଇସା ଦେଇ ନାଇଁ ପାରେ, ଆରୁ ମନ ମୁଡ୍ ଯେତେ ଆଦୁରଲେ ହଲ କାପାଲ ଫାଟି ଯିବା, ଆରୁ ତମେ ବଲାଙ୍ଗୀର ଆସି ଆସି ଗୋଡ଼ ନକଡ଼ା ଜିରି ଯିବା, ଆର୍ ମୁଇଁ କିଛି କରି ନାଇଁ ପାରେ ବଏଲା। ସେ ରିଜେକ୍ଟ ଦେଲା। ଲାଷ୍ଟକେ ଟିଟଲାଗଡ଼ ସବ୍ କଲେକ୍ଟର, ତହସିଲଦାର ସେମାନେ ବଏଲେ ଆମର ହାତେ କିଛି ନାଇଁ, ଆମେ କିଛି କରି ନାଇଁ ପାରୁ। ଲାଷ୍ଟକେ ଆମେ ମୋହନ ମାଝୀ ଠାନକେ ଯାଇଥିଲୁ, ସେନେ ମୁଇଁ କରିବି, ଜିଲ୍ଲାପାଳକେ ମୁଇଁ ଶୀଘ୍ର ଡଖଉଛେଁ ଆର୍ ତମ କଥା ମୁଇଁ ବୁଝିମି ବଏଲାକ ସେନେ କାଗଜ ପତ୍ର ଧରାଲୁ। ସମ୍ବଲପୁର କାଇଁ, ଟିଟଲାଗଡ଼ କାଇଁ, ଆମେ ଯାଇକରି ଲେଡ଼ିସ୍ ମାନେ ଥକି ଯାଉଛୁ, ବାଟ ଘାଟ ଦେଖି ନେଇ ଆମେ ପଚରେ ପଚରେ ଗଲୁ। ଲାଷ୍ଟକେ ଆମେ ବଲାଙ୍ଗୀର 2 ବରଷ ହେଲାନେ କେସ୍ ପତର କରି କରି ଥକି ଗଲୁନ। ବଲାଙ୍ଗୀର ଜିଲ୍ଲାପାଳକେ ଯାଇ ଯାଇ ବି ଥକି ଗଲୁନ। ସେ ଜିଲ୍ଲାପାଳକେ ଯାଇଥିଲୁ ଯେ ସେ ବଏଲା କି ନାଇଁ ଯେ ମତେ ମ୍ୟାଡ଼ାମ ମନା କରବେ ଆର୍ ମୁଇଁ ପଇସା ଦେଇ ନାଇଁ ପାରେ, ଆରୁ ମନ ମୁଡ୍ ଯେତେ ଆଦୁରଲେ ହଲ କାପାଲ ଫାଟି ଯିବା, ଆରୁ ତମେ ବଲାଙ୍ଗୀର ଆସି ଆସି ଗୋଡ଼ ନକଡ଼ା ଜିରି ଯିବା, ଆର୍ ମୁଇଁ କିଛି କରି ନାଇଁ ପାରେ ବଏଲା। ସେ ରିଜେକ୍ଟ ଦେଲା। ଲାଷ୍ଟକେ ଟିଟଲାଗଡ଼ ସବ୍ କଲେକ୍ଟର, ତହସିଲଦାର ସେମାନେ ବଏଲେ ଆମର ହାତେ କିଛି ନାଇଁ, ଆମେ କିଛି କରି ନାଇଁ ପାରୁ। ଲାଷ୍ଟକେ ଆମେ ମୋହନ ମାଝୀ ଠାନକେ ଯାଇଥିଲୁ, ସେନେ ମୁଇଁ କରିବି, ଜିଲ୍ଲାପାଳକେ ମୁଇଁ ଶୀଘ୍ର ଡଖଉଛେଁ ଆର୍ ତମ କଥା ମୁଇଁ ବୁଝିମି ବଏଲାକ ସେନେ କାଗଜ ପତ୍ର ଧରାଲୁ। ସମ୍ବଲପୁର କାଇଁ, ଟିଟଲାଗଡ଼ କାଇଁ, ଆମେ ଯାଇକରି ଲେଡ଼ିସ୍ ମାନେ ଥକି ଯାଉଛୁ, ବାଟ ଘାଟ ଦେଖି ନେଇ ଆମେ ପଚରେ ପଚରେ ଗଲୁ। ଲାଷ୍ଟକେ ଆମେ ବଲାଙ୍ଗୀର
କହ ତ ସେ ପଇସା ପାଇଥି ତ ହେଲେ ଗୋଟେ ଦୁସରା।
ହଁ।
ସେ ପଇସା
ଜମିନ ଖଣେ ଖଣେ ଯାଇଛେ, ଲୁଟିସ୍ ନାଇଁ ଲାଗଲା ବି ଆସୁନି, କିଛି
ଲାଖ ଲାଖ ଟଙ୍କା ପାଇଲୁ, ଚାକିରି ସରକାର ଜିନିଷ ସରକାର ନିଅ ବୋଲତୁ। କୁଲି ମଜୁରୀ କାମ କରି କିଛି ନାଇଁ, ଅନେକ ନାକି ପଇସା
ଆମକେ ମିଟିଂ ଗୋଟେ କରି କରି କହିପାରିଥିତା କି ନାଇଁ?
ଆଜ୍ଞା ଆଇଛନ୍ ପରେ DSP।
ହଁ, କି ଆମକେ ମିଟିଂ ଗୋଟେ କରି କରି ସେ କିଛି ଗୋଟେ ସମାଧାନ କରିପାରିଥିତା କି ନାଇଁ?
ଆଜ୍ଞା। ଆଜ୍ଞା, କେହି ନାଇଁ ନ?
ହଁ, ସେ ତାର ବୁଆର ଘରୁ ଦଉଛେ କେ?
କେହି ନାଇଁ।
ହଁ, କି ଆମେ ଗଣନା ନାଇଁ ନା ସରକାରରେ?
ହଁ, DSP ଅଛନ୍ ନା?
ସରକାର ଆମେ ଗଣନା ନାଇଁ ନା
ପଚରି ଗଲା
କୋଉ ଭାଗିଲେ?
କି ଆମର ଭେଲେଟ ନାଇଁ ନ କେ, କି ଆମେ ମୁଣିଷ ଗନ୍ତି ନାଇଁ ନ କେ?
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।